ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହରିସବୁ ଭିଲେଜ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମୟ କେତେଟା? 11ଟା ବାଜିଗଲାଣି ଟାଇମ୍ ଆସିକିରି। ଆଉ କ'ଣ, ମୋ ଗଛଟା ସେତେ ବାଟ ଗଲାଣି ଏଇଠୁ। ଖରା ତ ପୁରା ହେଉଛି ଆଉ। ଫାଇନାଲି ଟାଇମ୍ ଆସିଗଲା 11:30। ବାସ୍, ଆଜି ଟିକେ ଯିବାର ଅଛି ଗୋଟେ ଆଡ଼େ, ଆଉ ସେଇଠି ଯାଇ ଦେଖାଉଛି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଦିନଟା ଆଜି ମୋର କେମିତି କ'ଣ କଟୁଛି। ବାସ୍ ଯିବା।
Hold me close till I get up. Time is
ଘାସଟା ସେ ଗୋଡ଼ି ଭିତରେ ରହିବନି? ଘାସ ଯୋଉ ଛୋଟ ଛୋଟ ଘାସ ଅଛି, ଗୋଡ଼ି ଭିତରେ ରହିବନି? ଆଉ ତାହେଲେ ମୋର ତ
କି ସବୁ କଲର୍ରୁ ଦବ ଆଉ? ସାତଟା କଲର୍ ତମ ପାଖରେ ଅଛି ନା? ଏତେ କଲର୍ ନାହିଁ, ଚାରିଟା କଲର୍ ନା? ଆଉ ଦେଖିକି ଗୋଟେ ଦବ ଆଉ। ଏ ଡବାଟାରେ ଗୋଟେ ଭଲ ବାଗରେ ଅଛି ନା? ଏଇଟା କି ମାଛ? ସେ ଡବାଟା ନା? ଏଇଟା ଡବା ସହ ବିକ୍ରି ନା ଡବାଟା ରଖିବ ତମେ? ଭଲ କରି ପ୍ୟାକିଂ। ଆଜି ନୂତନ ଗୃହ ପ୍ରବେଶ।
Hold me close till I get up. Time is barely on our side. I don't wanna waste what's left.
Finally ମାଛ କିଣା ସରିଗଲା। ଏପଟେ ସୋନି ବି ଅପେକ୍ଷା କରି ଯିବା ପାଇଁକା ଯିବା। ଏଇଠି ଦେଖନ୍ତୁ ଏଇଟା। ଫାଇନାଲି ଟାଇମ୍ ଆସିକି ହେଇଗଲା 1। ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଆଉ ମାଛ ତ ମୋର ଏବେ ତାଙ୍କ ଜାଗାକୁ ଯିବେ, ବାସ୍ ତାକୁ ନେଇ ଛାଡ଼ିବାକୁ ପଡ଼ିବ। ପ୍ରବଳ ଗରମ ଭାଇ। ହଉ, ଯିବା। କେଉଁଠି ମାଛଟା ଆମର ଆକ୍ୱାରିୟମରେ ଏ ପାଣିଟା ବି ମଇଳା ହେଲାଣି। ମାଛଟା ଏବେ ଏଥିରେ ଆମର ଛଡ଼ା ହେବେ। ଫାଇନାଲି ପାଣିଟା ଟିକେ ଗୋଳିଆ ହେଇଗଲାଣି। ଏ ଫିଲ୍ଟରଟା ଟିକେ ମଇଳା ଭିଡ଼ିଛି, କାହିଁକିନା ଏଥର ଫିଲ୍ଟରଟା ବନ୍ଦ ହେଇଯାଇଛି, ଚାଲୁନି ବୋଲିକି ଫିଲ୍ଟରଟା ସେଇଠି ଖସିଯାଇଛି। ଦେଖିପାରୁଛନ୍ତି, ଏଇଟା ଏଇ ଜାଗାଟା ଖସିଯାଇଛି, ସେଥିପାଇଁ ଏଇଟା ହେଇପାରୁନି। ବାସ୍, ଏଇଟା କାଟି ଏବେ କାମ କରିଦେବା। ଫାଇନାଲି ଏ ମାଛଟା ଏଥିରେ ପାଣି ପୁରା ଖାଲି ହେଇଯାଇଛି, ଲୋଡ଼ କରି ରଖିଦେବା। ଫାଇନାଲି ପାଣିଟା ଟିକେ ଚେଞ୍ଜ କରିଦେଲି। ତାପରେ ମାଛ ତକ ବର୍ତ୍ତମାନ ଯିବେ ତାଙ୍କ ଘରକୁ। ବୋ, ରବର ଗୋଟେ ଆଣେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all.
ମାଛ ଢାଳି
ସେ ଖେଳିଲେ ତା ଭିତରେ ଏବେ ସବୁ।
I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Finally aquarium କାମ ସରିଗଲା। ଏବେ ଟିକେ ଯିବା, ଗୋଡ଼ ଧୁଆ କରିଦେବା। ଟାଇମ୍ ଆସି 2ଟା ବାଜିଲାଣି। ଟାଇମ୍ ତ କୁଆଡ଼େ ଯାଉଛି ରେ। ଆଉ ଉଫ୍, କି ଝାଳ ଭାଇ! ଓହୋ, ପ୍ରବଳ ଗରମ। ଯିବା, ଗୋଡ଼ ଧୋଇକି ଟିକେ କ'ଣ ଟିକେ ଖାଇ ଦେଇକିରି ଟିକେ ରେଷ୍ଟ ନେଇଯିବା। ଫାଇନାଲି ଏତିକି କାମ ହେଇଛି। ପୁରା ଝାଳରେ ଦେହ ଓଦା, ପୁରା ଗାଧେଇ ପଡ଼ିଲେଣି। ବୋଉ ଆମର ଏଠି ବସିକି ଟିକେ କ'ଣ ବାଛି ଦିଅନ୍ତାନି? ନା ନା ନା, ବାଛି ପାରିବନି। ସେଠି ଘାସଟା ଟିକେ ବାଛି, ନା ନା, ବାଛି ପାରିବନି। ଆଉ ଏତକ ରହିଲେଣି, ଏତକ ପୁଣି ଆଉ ଆଜି ହେଇପାରିବନି ଏତକ। ନା, ଆଉ ଟିକେ କରିଦେବା। ଆଉ ଝାଳ ତ ପୁରା ଗାଧେଇଲା ଭଳିଆ ବୋହିଲେଣି। ଗୋଟେ ଲେମ୍ବୁ ପାଣି ଆଉ ଟିକେ ଆଣେ, ନହେଲେ ଏ ପାଣି ସାଦା ପାଣିଟା ହଉନି। ଏଇଠି ଅମ୍ପେୟାର ବସିକି ଦେଖୁଛନ୍ତି କାମଟା କ'ଣ ହେଉଛି। ଫାଇନାଲି ଏତ ସବୁ ହଣାହଣି ହେଇଗଲା, ସରିଗଲା। ବାସ୍, କାଲି ଆସିଲେ ମଞ୍ଜିଟା ପଡ଼ିବ। ଆଉ ଦେଖୁଛନ୍ତି କେତେ ଝାଳ, ପୁରା ଓଦା ଦେହ ମୁଣ୍ଡ। ଓହୋ, ବୋଉ, ପୁରା ଓଦା। ଏବେ ଯିବା। ମୋ ଖରିକାଟା କୋଉଠି? ଖରିକା, ହଁ, ଏଇଠି ଅଛି। ହଁ। ଫାଇନାଲି ଟାଇମ୍ ଏବେ ଆସିଗଲା ରାତି 10:30। ମୁଁ ଟିକେ ଶୋଇପଡ଼ିଥିଲି। କ'ଣ କି ଆଜି ଯେଉଁ ହଣାହଣି କରି ଦେହ ପୁରା ଦରଜ ଭାଇ। ଦିନିକିଆ କାମ କରିକି ଦେହ ପୁରା ଦରଜ। ମୁଁ ସେତେବେଳେ ଆସି ଶୋଇପଡ଼ିଥିଲି, ବାସ୍ ଏବେ ଉଠୁଛି। ଆଉ ଏଇ ତ କାମ। ଆଉ ଦିନଟା ମୋର ଏମିତି କ'ଣ କଟିଲା। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।